ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଯାହାକି ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍କୁ ସ୍ୱାଗତ ଜଣାଉଛି। ବହୁତ ହି ଜବରଦସ୍ତ। ଆମେ ବହୁତ ସାରା ପିଲାମାନେ ଆମେ ପୂର୍ବରୁ ସାର୍ମାନଙ୍କ, ମାନେ ଯେଉଁ ଆମର କୁନା ସାର୍ ଅଛନ୍ତି ଆଉ ମୁଁ ଯେଉଁ କହିଥିଲୁ ବହୁ ପୂର୍ବରୁ ଟପିକ୍କୁ ରିଲିଜ୍ କରିବା ପାଇଁ, ଫାଇନାଲି ଆପଣମାନଙ୍କର ପ୍ରୋଜେକ୍ଟର ଏକ୍ଜାମ୍ ଟପିକ୍ ଅଲରେଡ଼ି ପବ୍ଲିଶ ହେଇଗଲା। ଆପଣମାନେ ଯାଇଲେ ଭିଜିଟ୍ କରିପାରିବେ, osu.ac.inରେ ଯାଇକି ଆପଣମାନେ ଚେକ୍ କରିପାରିବେ। ବହୁତ ଦେଖନ୍ତୁ, ଆମେ କିନ୍ତୁ ଟାଇମ୍ ଡ୍ୟୁରେସନ୍ଟା ଯେଉଁ ଆପଣମାନଙ୍କୁ କହିଥିଲୁ, ଟାଇମ୍ ଡ୍ୟୁରେସନ୍ଟା ଆପଣମାନଙ୍କର ମାଗିଥିଲୁ 1 ଘଣ୍ଟା 30 ମିନିଟ୍, ଅର୍ଥାତ୍ କହିପାରିବା 90 ମିନିଟ୍ର ସମୟ ମାଗିଥିଲୁ, କିନ୍ତୁ ସେମାନେ ଦେଲେ ନାହିଁ। ଟାଇମ୍ ଡ୍ୟୁରେସନ୍ ଆପଣମାନଙ୍କର ସେ 60 ମିନିଟ୍ ହିଁ ଦେଲେ। ତ ଇଏ ଆସିଯାଇଛି ଆପଣମାନଙ୍କର ପ୍ରୋଜେକ୍ଟର ଏଇ ବର୍ଷ 2023ର, ଠିକ୍ ଅଛି। ଆପଣମାନଙ୍କର 2023ର ପ୍ରୋଜେକ୍ଟ ସବୁ ଡିପାର୍ଟମେଣ୍ଟ, ଯେମିତିକି ଓଡ଼ିଆ ଡିପାର୍ଟମେଣ୍ଟର, ପୁଣି ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟର, ସୋସିଓଲୋଜି ଡିପାର୍ଟମେଣ୍ଟର, ତିନୋଟି ଡିପାର୍ଟମେଣ୍ଟର ଆସିଗଲା। ତ ଯେହେତୁ ଆମେ ଓଡ଼ିଆ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଓଡ଼ିଆ ଡିପାର୍ଟମେଣ୍ଟରେ ଆସିଛି କେବଳ ଚାରିଟା ବ୍ଲକ୍, ମାତ୍ର ଚାରିଟା ବ୍ଲକ୍। ବହୁତ ହି ସହଜ, ବହୁତ ହି ସହଜ, ବହୁତ ହି ସୁନ୍ଦର। ଆମେ ଭାବୁଥିଲୁ 6ରୁ 8ଟି ଆସିବ, କାହିଁକି ପୂର୍ବ ବର୍ଷ 6ରୁ 8ଟି ଆସିଥିଲା, କିନ୍ତୁ ଏଇ ବର୍ଷ ବହୁତ ହି କମ୍ କରିଦେଇଛନ୍ତି। ଭାରତୀୟ କାବ୍ୟ ତତ୍ତ୍ୱ, ଠିକ୍ ଅଛି, ପାଠ୍ୟକ୍ରମ 4ର ବ୍ଲକ୍ 1 ଏଇଟା ଆସିଲା। ମାନେ କହିପାରିବା MABD 4, ମାନେ ପ୍ରଥମ ସେମିଷ୍ଟାରର ବ୍ଲକ୍ 4ର ୟୁନିଟ୍ 1, ବ୍ଲକ୍ 1, ଠିକ୍ ଅଛି, ସେଇ ଗୋଟିଏ। ତାପରେ ଦ୍ୱିତୀୟ ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ, ଇଏ ହେଉଛି MABD 5ର ବ୍ଲକ୍ 3, ବ୍ଲକ୍ 3। ତାପରେ ରହିଲା ଆଧୁନିକ ଓଡ଼ିଆ ନାଟକ ପ୍ରବନ୍ଧ, ଇଏ ମଧ୍ୟ ସେକେଣ୍ଡ ସେମିଷ୍ଟାରର MABD 8ର ବ୍ଲକ୍ 1। ତା ସହିତ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସମାଲୋଚନା ପଦ୍ଧତି ଇଏ ରହିଲା। ମାନେ ଦେଖନ୍ତୁ, ପ୍ରଥମ ସେମିଷ୍ଟାରର ଗୋଟିଏ, ଦ୍ୱିତୀୟ ସେମିଷ୍ଟାରର ଦୁଇଟି, ଠିକ୍ ଅଛି, ଆଉ ତୃତୀୟ ସେମିଷ୍ଟାରର ଗୋଟିଏ MABD 10ର। ମାନେ ସବୁ ହାର୍ଡ଼ ହାର୍ଡ଼ କଣ୍ଟେଣ୍ଟ। ଚିନ୍ତା କରନ୍ତୁ ପିଲାମାନେ, ସବୁ ହାର୍ଡ଼ ହାର୍ଡ଼। ଦେଖନ୍ତୁ, ଭାରତୀୟ କାବ୍ୟତତ୍ତ୍ୱ ମାନେ ରସ, ରୀତି, ଧ୍ୱନି, ଏସବୁ ଗୁଡ଼ାକ ସିଏ କଷ୍ଟ। ସେମିତି ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ଆପଣମାନେ ଜାଣିଛନ୍ତି, ବ୍ଲକ୍ 5ରେ ଯାହା ଅଛି। ହଁ, ପୁଣି ଆଧୁନିକ ଓଡ଼ିଆ ନାଟକ ପ୍ରବନ୍ଧ ରମ୍ୟ ରଚନା, ମାନେ କେଉଁ ସମୟରେ କ'ଣ, ଏଇଟା ହେଉଛି ଟିକେ କଷ୍ଟ ରହିବ ଏଇ ଟପିକ୍ଟା, ଠିକ୍ ଅଛି। ମୁଁ ଏଇଟା କ୍ଲାସ୍ କରୁଛି ଆପଣମାନଙ୍କର ଅଲରେଡ଼ି 10 ତାରିଖ ଦିନ ଏଇ କ୍ଲାସ୍ଟା ଆରମ୍ଭ କରି, ମାନେ ଆଉ 2 ଦିନ ପରେ ଆପଣମାନେ ଫ୍ରି କ୍ଲାସ୍ କରିବି, ଆପଣମାନେ ଆସିକି ଆଟେଣ୍ଡ କରିବେ, ଠିକ୍ ଅଛି। ଆପଣମାନେ ଫ୍ରି କ୍ଲାସ୍ରେ ଆଟେଣ୍ଡ କରିବେ, ବ୍ଲକ୍ 1 ମୁଁ ପଢ଼େଇବି, 4 ଦିନ କଣ୍ଟିନ୍ୟୁ ଶୁଣିଦେବେ ମାନେ ହେଇଯିବ। ତାପରେ ରହିଲା ଆଉ ଭାରତୀୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସମାଲୋଚନା ପଦ୍ଧତି, ଏଇଟା ମୋ ପେପରଟା MABD 10ର ଯେଉଁଟା ମୁଁ ପଢ଼େଇଥିଲି ଥାର୍ଡ଼ ସେମିଷ୍ଟାର ସମୟରେ, ମୋ ପେପରଟା ସେଇଟା ହିଁ ବ୍ଲକ୍ 1 ଦେଇଛି। ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ମାନେ ଆପଣମାନଙ୍କର ଜାଣିଛନ୍ତି କେଉଁ ଲେଭେଲରେ ରହୁଛି, ଠିକ୍ ଅଛି। ତ ସେଇ ସବୁ ସମ୍ପର୍କରେ ଆମେ ଅଲରେଡ଼ି ଆମର ଟେଲିଗ୍ରାମ ଚ୍ୟାନେଲରେ ବି କ୍ଲାସ୍ ହେଉଛି। ତ ଏ ୱରିଡ୍ ହେବାର କିଛି ନାହିଁ, କେବଳ ଚାରି ଗୋଟି ବ୍ଲକ୍ରୁ ଟପିକ୍ ଆସିବ। ଆମେ ଟାଇମ୍ ମାଗିଥିଲୁ 60, ସରି, 90 ମିନିଟ୍ର ଟାଇମ୍ ମାଗିଥିଲୁ, ଠିକ୍ ଅଛି। ଆମେ ମାଗିଥିଲୁ 90 ମିନିଟ୍ର ଗ୍ରିଭେନ୍ସି ମାଧ୍ୟମରେ, କିନ୍ତୁ ସେମାନେ ସେ 60 ମିନିଟ୍, ମୁଁ ଜାଣିଛି ଲେଟ୍ ଟାଇମ୍ ଦେବେନି ସେମାନେ, ଠିକ୍ ଅଛି, 60 ମିନିଟ୍ ହିଁ ସେମାନେ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଏକ୍ସଟ୍ରା, ପୂର୍ବେ କ'ଣ ହେଉଥିଲା, 6ଟାରୁ 8ଟା ଆପଣମାନଙ୍କର ଇଏ ଆସୁଥିଲା ପ୍ରୋଜେକ୍ଟ ପାଇଁ ବ୍ଲକ୍, କିନ୍ତୁ ଏଇଥର କେବଳ ଚାରି ଗୋଟି ବ୍ଲକ୍। ବହୁତ ହି ଭଲ ହେଇଛି। ଟାଇମ୍ ସେମାନେ ଦେଇନାହାନ୍ତି, କିନ୍ତୁ ବ୍ଲକ୍କୁ କମେଇ ଦେଇଛନ୍ତି, ଠିକ୍ ଅଛି, ଆମ ପାଇଁ ଭଲ ହେବ। ତ ହୋପ୍ ପଲିଟିକାଲ୍ ସାଇନ୍ସ ପିଲାମାନେ ବି ଦେଖିପାରୁଥିବେ, MAPS 1ରୁ ମାନେ ଫାର୍ଷ୍ଟ ସେମିଷ୍ଟାରରୁ, MAPS 6 ମାନେ ସେକେଣ୍ଡ ସେମିଷ୍ଟାରରୁ, ଥାର୍ଡ଼ ସେମିଷ୍ଟାରରୁ ଏମିତି ହେଇକି ଆସିଛି ଆପଣମାନଙ୍କର। ସେମିତି ସୋସିଓଲୋଜି ପିଲାମାନଙ୍କର ମଧ୍ୟ ଫାର୍ଷ୍ଟ ସେମିଷ୍ଟାରରୁ ଅଛି, ଥାର୍ଡ଼ ସେମିଷ୍ଟାରରୁ ଅଛି ଆଉ ସେକେଣ୍ଡ ସେମିଷ୍ଟାରରୁ ଅଛି, ହେଲା। ତ ଆପଣମାନଙ୍କ ସାଙ୍ଗସାଥିକୁ ସମସ୍ତଙ୍କୁ ସେୟାର କରିଦେବେ। ଆପଣମାନଙ୍କର ଇଏ ଏକ୍ଜାମ୍ ହେବ 17 ତାରିଖ। ଦେଖନ୍ତୁ, ପଲିଟିକାଲ୍ ସାଇନ୍ସ ପିଲାମାନଙ୍କର, ସୋସିଓଲୋଜି ପିଲାମାନଙ୍କର ହେବ 16 ତାରିଖ ଦିନ, ଆଉ ଓଡ଼ିଆ ପିଲାମାନଙ୍କ, ସ୍ପେଶାଲ ଓଡ଼ିଆ ପିଲାମାନଙ୍କର ହେବ 17 ତାରିଖ ଦିନ ସକାଳୁ 8ଟା ବେଳକୁ ସମସ୍ତେ ଲଗ୍ଇନ୍ କରିବେ, ଠିକ୍ ଅଛି। ସକାଳୁ 8ଟା ବେଳକୁ ସମସ୍ତେ ଲଗ୍ଇନ୍ କରିବେ। ବାସ୍, ଏଇ ଭିଡ଼ିଓ ଇନଫର୍ମେସନ୍ ଦେବାର, ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।